ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ସମସ୍ତ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 2 ପରୀକ୍ଷା ବାତିଲ, କେମିତି ହେବ ବିକଳ୍ପ ମୂଲ୍ୟାୟନ? ଯୁକ୍ତ 2 ପରୀକ୍ଷା ବାତିଲ ହୋଇଛି। ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମୂଲ୍ୟାଙ୍କନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ପରେ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ହଡ଼ର ଘଣାରେ ପଡ଼ିଛି। କରୋନା ସଂକ୍ରମଣ ବଢ଼ିବାରୁ ରାଜ୍ୟର କେତେକ କଲେଜ ଏକାଦଶ ଶ୍ରେଣୀର ପରୀକ୍ଷାକୁ ବାତିଲ କରିଥିଲେ। ତେଣୁ 2 ବର୍ଷ ମଧ୍ୟରେ ଗୋଟିଏ ବି ପରୀକ୍ଷାର ମାର୍କ ଏବେ ପରିଷଦ କିମ୍ବା କଲେଜ ପାଖରେ ନଥିବାରୁ ଚିନ୍ତା ବଢ଼ିଛି। ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି 15 ଦିନ ମଧ୍ୟରେ ନିର୍ଦ୍ଧାରଣ ମାପଦଣ୍ଡ ପ୍ରସ୍ତୁତ କରିବାକୁ ପରିଷଦକୁ କୁହାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ବିଶେଷଜ୍ଞ କମିଟି ଗଠନ କରାଯିବ ଏବଂ କମିଟିର ସଦସ୍ୟମାନଙ୍କୁ ନେଇ ଆସନ୍ତା 15 ଦିନ ମଧ୍ୟରେ ବିକଳ୍ପ ବାଟ ବାହାର କରାଯିବ। ନମ୍ବର 2, ପାଠ୍ୟପୁସ୍ତକ ବଣ୍ଟନରେ ହେବ ବିଳମ୍ବ। 2021-22 ଶିକ୍ଷାବର୍ଷ ଲାଗି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଜୁନ୍ 30 ତାରିଖ ସୁଦ୍ଧା ଶେଷ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଏହା ଆହୁରି ବିଳମ୍ବ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଲକଡାଉନ ଚାଲିଥିବାରୁ ବଣ୍ଟନ କାର୍ଯ୍ୟକ୍ରମ ବିଳମ୍ବ ହେଉଛି। ତେବେ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870। ନମ୍ବର 3, କରୋନା କଟକଣା ମଧ୍ୟରେ ସୋମବାରଠାରୁ ଖୋଲିବ ଓଡ଼ିଶା ହାଇକୋର୍ଟ। ଆସନ୍ତା ସୋମବାରଠାରୁ ଚାଲିବ ଓଡ଼ିଶା ହାଇକୋର୍ଟ। ସୋମବାରଠାରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ କୋର୍ଟ ଚାଲିବ। ପ୍ରତି କାର୍ଯ୍ୟ ଦିବସରେ ଗୋଟିଏ ଡିଭିଜନ ଓ 6ଟି ସିଙ୍ଗଲ ବେଞ୍ଚ କାମ କରିବ। ସିଭିରେ ସକାଳ 10:30ରୁ ଚାଲିବ କୋର୍ଟ କାମ। 50% କର୍ମଚାରୀରେ କୋର୍ଟ କାମ ଜାରି ରହିବ। କୋର୍ଟକୁ ଆସୁଥିବା କର୍ମଚାରୀ ସାଙ୍ଗରେ I card ନେଇ ଆସିବେ। ଅଫିସର ଓ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ କୋର୍ଟ ଆସିବାକୁ ମନା କରାଯାଇଛି। ଅନଲାଇନରେ ଚାଲିବ ଅଭିଯୋଗ ଓ କାଗଜପତ୍ର ଦାଖଲ ପ୍ରକ୍ରିୟା। ଇ ଫାଇଲିଂ ପୋର୍ଟାଲରେ ଅଭିଯୋଗ ଓ କାଗଜପତ୍ର ଦାଖଲ କରିହେବ। ସକାଳ 10:30ରୁ 12:30 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 4, କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ପାଇଁ ଅନଲାଇନ୍ ବ୍ୟବସ୍ଥା। କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଚିହ୍ନଟ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଭର୍ଚୁଆଲ ମୋଡରେ ଏକ ସ୍ୱତନ୍ତ୍ର ୱେବସାଇଟକୁ ଉନ୍ମୋଚନ କରିଛନ୍ତି। ବିଭିନ୍ନ ଆର୍ଥିକ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କର ଜମାରାଶି ପରିମାଣ ଜାଣିବା ପାଇଁ ଏହି ସେବା ଆରମ୍ଭ କରାଯାଇଛି। କ୍ଷତିଗ୍ରସ୍ତ ଜମାକାରୀମାନେ ଅନଲାଇନ୍ ବ୍ୟବସ୍ଥାରେ ଆବେଦନ କରିପାରିବେ। ନମ୍ବର 5, ଶିବ ବିବାହ ଉତ୍ସବ, ଶୀତଳ ଷଷ୍ଠୀ ଉତ୍ସବକୁ ଅନୁମତି ଦେଲା ବିଏମ୍ସି। କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ, ଶୀତଳ ଷଷ୍ଠୀ ଉତ୍ସବ ପାଳନ ପାଇଁ ବିଏମ୍ସି ଅନୁମତି ଦେଇଛି। ଜୁନ୍ 15 ଓ 16 ତାରିଖରେ ଏହି ଉତ୍ସବ ଅନୁଷ୍ଠିତ ହେବ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବାକୁ ଅନୁମତି ଦିଆଯାଇଛି। ଏହି ଉତ୍ସବରେ ସର୍ବାଧିକ 6 ଜଣ ସେବାୟତ ସାମିଲ ହୋଇପାରିବେ। ସେମାନଙ୍କର ନାଁ ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଏମ୍ସିକୁ ପଠାଇବେ। ଏହି ଉତ୍ସବରେ ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକମାନେ ସାମିଲ ହୋଇପାରିବେ ନାହିଁ। ନମ୍ବର 6, ଜୁନ୍ 14ରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ନିର୍ଦ୍ଧାରିତ ସମୟରେ ପ୍ରବେଶ କରୁଛି। ଆସନ୍ତା 8 ତାରିଖ ବେଳକୁ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ଛୁଇଁବ। ତେବେ ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 7, 14 ଦିନରେ ରାଜଧାନୀବାସୀ ପିଇଗଲେ ଲକ୍ଷେ ଲିଟର ମଦ। ଲକଡାଉନ କାରଣରୁ ରାଜ୍ୟରେ ମଦ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଅନଲାଇନରେ କାରବାର ଚାଲିଛି। ତେଣୁ ମଦ ଦୋକାନ ବନ୍ଦ ସତ୍ତ୍ୱେ 2 ସପ୍ତାହ ମଧ୍ୟରେ ରାଜଧାନୀବାସୀ ପିଇଛନ୍ତି ଲକ୍ଷାଧିକ ଲିଟର ମଦ ଆଉ ବିୟର। ମେ 17 ତାରିଖ ପାଖରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ 56,729 ଲିଟର ବିଦେଶୀ ମଦ୍ୟ, 42,200 ଲିଟର ବିୟର ପିଇଛନ୍ତି ରାଜଧାନୀବାସୀ। ତେବେ ସବୁଠାରୁ ମଜା କଥା ହେଉଛି କି ବାତ୍ୟା ୟସ୍ ଦିନ 63,000 ଲିଟର ମଦ ଓ 52,000 ଲିଟର ବିୟର କିଣିଛନ୍ତି ଭୁବନେଶ୍ୱର ବାସିନ୍ଦା।
ନମ୍ବର 8, ଆରପାରିରେ ସାଲାବୁଢ଼ା। ପରଲୋକରେ ସାଲାବୁଢ଼ା। ବିଶିଷ୍ଟ ଅଭିନେତା ଅଟଳ ବିହାରୀ ପଣ୍ଡା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। 92 ବର୍ଷ ବୟସରେ ବୁର୍ଲା ଭୀମସାରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଆଜି ରାତି 3ଟା 45ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନମ୍ବର 9, ଜୁନ୍ 20 ଯାଏ 6 ଯୋଡ଼ା ପାସେଞ୍ଜର ଟ୍ରେନ୍କୁ ବାତିଲ କଲା ପୂର୍ବତଟ ରେଳବାଇ। କୋଭିଡକୁ ଦୃଷ୍ଟିରେ ରଖି ଜୁନ୍ 20 ତାରିଖ ପର୍ଯ୍ୟନ୍ତ 6 ଯୋଡ଼ା ମେମୁ ଓ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ନମ୍ବର 10, ହ୍ୱାଟ୍ସଆପ୍ର ନୂଆ ଫିଚର ଆସୁଛି। ହ୍ୱାଟ୍ସଆପ୍ ଆପ୍ ଖୁବ୍ ଶୀଘ୍ର ସୁବିଧାଜନକ ନୂଆ ଫିଚର ଆଣିବାକୁ ଯାଉଛି। ମଲ୍ଟି ଡିଭାଇସ୍ ସପୋର୍ଟ ଫିଚର ନାମରେ ଏହି ଫିଚର ଆସିବାକୁ ଯାଉଛି। ଏହି ନୂଆ ଫିଚରରେ ୟୁଜର୍ସମାନେ ଏକା ସାଙ୍ଗରେ ଚାରୋଟି ଡିଭାଇସରେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରିବେ। ହ୍ୱାଟ୍ସଆପ୍ ମଲ୍ଟି ଡିଭାଇସ୍ ସପୋର୍ଟ ଫିଚରକୁ କମ୍ପାନୀ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି। ଏହା ପୂର୍ବରୁ ୟୁଜର୍ସମାନେ କେବଳ ଗୋଟିଏ ଡିଭାଇସରେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରୁଥିଲେ। ନମ୍ବର 11, ଚାଉଳର ମାନକୁ ନେଇ କେନ୍ଦ୍ରୀୟ ରିପୋର୍ଟ ଆସିବା ପରେ ଖାଦ୍ୟ ଯୋଗାଣ ବିଭାଗର ପଦକ୍ଷେପ। 3 ସିଏସ୍ଓଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। ଜଣେ କ୍ୱାଲିଟି ଏନାଲିସିଷ୍ଟଙ୍କୁ ନିଲମ୍ବିତ କରାଯାଇଛି। ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ କ୍ୱାଲିଟି କଣ୍ଟ୍ରୋଲ ଟିମ୍ କଟକ, ଭୁବନେଶ୍ୱର, ଢେଙ୍କାନାଳ ଗସ୍ତ କରି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଦିଆଯାଉଥିବା ଚାଉଳର ମାନକୁ ନେଇ ଦେଇଥିବା ରିପୋର୍ଟ ପରେ ଏବେ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ଚେତା ପଶିଛି। ନମ୍ବର 12, ଉପରାଷ୍ଟ୍ରପତିଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇଲା ଟ୍ୱିଟର। ଟ୍ୱିଟର ଏବେ ବିବାଦ ଘେରରେ ପଡ଼ିଛି। ପୂର୍ବରୁ ଭାରତ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ନିୟମ ପାଳନ କରିବା ନେଇ ଟ୍ୱିଟର ବିବାଦରେ ଥିବାବେଳେ ଏବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍କୁ ହଟାଇ ଦେଇଛି। ସାଧାରଣତଃ ବ୍ଲୁ ଟିକ୍ ଲଗାଯାଇଥିବା ଆକାଉଣ୍ଟ ଗୁଡ଼ିକ ଭେରିଫାଏଡ୍ ଭାବରେ ଗ୍ରହଣ କରାଯାଇଥାଏ। ଏସବୁ ଆକାଉଣ୍ଟ ଜନହିତରେ କାର୍ଯ୍ୟ କରୁଥିବା କୁହାଯାଇଥାଏ। ନମ୍ବର 13, ସ୍ପୁଟନିକ୍ ଭି ଉତ୍ପାଦନ କରିବ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଭାରତରେ ରୁଷିଆ ଟିକା ତିଆରି କରିବ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏନେଇ ଡିଜିସିଆଇ ସିରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ସିରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏହା ରୁଷିଆ ଟିକା ସ୍ପୁଟନିକ୍ ଭି ମଧ୍ୟ ନିର୍ମାଣ କରିବ। ନମ୍ବର 14, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଆସିପାରେ କରୋନାର ତୃତୀୟ ଲହରୀ। ଦେଶରେ କରୋନାର ଦ୍ୱିତୀୟ ଲହରୀ କମି ନଥିବା ବେଳେ ଏବେ କରୋନାର ତୃତୀୟ ଲହରୀ ସମ୍ପର୍କରେ ଚେତାବନୀ ଦେଲେ ନୀତି ଆୟୋଗର ସଦସ୍ୟ। ତୃତୀୟ ଲହରୀ ପାଇଁ ଏବେଠାରୁ ପ୍ରସ୍ତୁତ କରିବା ଆବଶ୍ୟକ। କରୋନାର ତୃତୀୟ ଲହରୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଆସିପାରେ। ତେବେ ତୃତୀୟ ଲହରୀକୁ ଏଡ଼ାଇବା ପାଇଁ କେବଳ ଗୋଟିଏ ଉପାୟ, ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରାଯିବା ଆବଶ୍ୟକ ବୋଲି ନୀତି ଆୟୋଗ ସଦସ୍ୟ କହିଛନ୍ତି। ନମ୍ବର 15, ରାଜ୍ୟରେ ଆଜି 40 ଜଣଙ୍କର ମୃତ୍ୟୁ। ରାଜ୍ୟରେ କମୁଛି କରୋନା। ଗତ 24 ଘଣ୍ଟା ମଧ୍ୟରେ 7395 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 1069 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 40 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ନମ୍ବର 16, ଦେଶରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ମାସ ପରେ ଏବେ ଦେଶରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ସାରା ଦେଶରୁ ଆଜି 1,20,525 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏ ସମୟ ମଧ୍ୟରେ ଦେଶରେ 3380 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନମ୍ବର 17, ଚିଡ଼ିଆଖାନାରେ କରୋନା ନେଲା ସିଂହର ଜୀବନ, କ୍ୱାରେଣ୍ଟାଇନରେ ଅନ୍ୟ ସିଂହ। ମଣିଷ ପରେ ଏବେ ପ୍ରାଣୀଙ୍କୁ ବ୍ୟାପିଲାଣି କରୋନା ଭାଇରସ। ତେବେ ଚେନ୍ନାଇର ଗୋଟିଏ ଚିଡ଼ିଆଖାନାରେ କରୋନା ସଂକ୍ରମିତ ହୋଇ ସିଂହଟିଏ ମୃତ୍ୟୁବରଣ କରିବା ଖବର ଏବେ ସାମ୍ନାକୁ ଆସିଛି। ଚେନ୍ନାଇସ୍ଥିତ ଭଣ୍ଡାଲୁରୁ ପ୍ରାଣୀ ଉଦ୍ୟାନରେ ଏହି ଘଟଣା ଘଟିଛି। ଗତ ବୁଧବାର ଦିନ ଚିଡ଼ିଆଖାନାରେ କରୋନାରେ ସଂକ୍ରମିତ ହୋଇ ସିଂହ ମୃତ୍ୟୁବରଣ କରିବା ପରେ ଅନ୍ୟ ସମସ୍ତ ସିଂହଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 18, ଟ୍ରମ୍ପଙ୍କ ଆକାଉଣ୍ଟକୁ 2 ବର୍ଷ ଯାଏ ସସ୍ପେଣ୍ଡ କଲା ଫେସବୁକ୍। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫେସବୁକ୍ ଆକାଉଣ୍ଟକୁ ଶୁକ୍ରବାର ଦିନ ସସ୍ପେଣ୍ଡ କରିଦିଆଯାଇଛି। ଆଉ ଏହି କଟକଣା 2 ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ତେବେ ଫେସବୁକ୍ କହିଛି, ଯଦି ଭବିଷ୍ୟତରେ କେହି ଫେସବୁକ୍ର ନିୟମ ଭାଙ୍ଗିବେ, ତେବେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 19, 12ରୁ 15 ବର୍ଷ ପିଲାମାନଙ୍କୁ କରୋନା ଟିକା ଦେବା ପାଇଁ ବ୍ରିଟେନରେ ମିଳିଲା ଅନୁମତି। ୟୁରୋପୀୟ ସଂଘ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ପରେ ଏବେ ବ୍ରିଟେନରେ କରୋନା ଟିକା ଫାଇଜର ଟିକାକୁ ଛୋଟ ପିଲାମାନଙ୍କୁ ଦେବାକୁ ଅନୁମତି ମିଳିଛି। 12ରୁ 15 ବର୍ଷର ପିଲାମାନଙ୍କୁ ମିଳିବ ଫାଇଜର ଟିକା।